ଏଆଇଏମ୍ଆଇଏମ୍ ନେତା ତଥା ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ବିଜେପିର ସ୍ଲୋଗାନ ଘରେ ପଶିକି ମାରିବୁ ଏବେ କାର୍ଯ୍ୟରେ ଦେଖାଇବା ଦରକାର। ଓୱେସି କହିଛନ୍ତି ଯେ ଯଦି ସରକାର ଏଥର ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତେବେ ଘରେ ପଶି ବସିଯାଆନ୍ତୁ। ଭାରତୀୟ ସଂସଦର ସଂକଳ୍ପ ହେଉଛି ପାକ୍ ଅଧିକୃତ କାଶ୍ମୀର ଆମର। ଏଥିରେ ସବୁ ବିରୋଧୀ ଦଳଙ୍କ ଦାବି ଆତଙ୍କବାଦ ସମାପ୍ତ ହେଉ। ଓୱେସିଙ୍କର ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କୀ ଗୁଳିକାଣ୍ଡ ଭାରତ ପାକିସ୍ତାନ ସମ୍ପର୍କକୁ ପୁଣି ଖରାପ କରିଛି। ଏହି ଗୁଳିକାଣ୍ଡରେ 26 ନିର୍ଦ୍ଦୋଷ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପରେ ପାକିସ୍ତାନ ସହ ଭାରତ କୂଟନୈତିକ ସମ୍ପର୍କ କମ୍ କରିଦେଇଥିବା ବେଳେ ସିନ୍ଧୁ ଜଳ ସନ୍ଧି ନିଲମ୍ବିତ କରିଦେଇଛି। ସେପଟେ ପାକିସ୍ତାନ ଭାରତ ନିମନ୍ତେ ତାର ବାୟୁସୀମାକୁ ସିଲ୍ କରିଛି। ଓୱେସି ବିଜେପିର ଆତଙ୍କବାଦ ବିରୋଧୀ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଏଥର କେନ୍ଦ୍ର ସରକାରଙ୍କୁ ମଜବୁତ ପଦକ୍ଷେପ ନେବାକୁ ହେବ। ଏଥିପାଇଁ ସେ 1994 ମସିହାରେ ହୋଇଥିବା ସଂସଦୀୟ ସଂକଳ୍ପର ଉଦାହରଣ ଦେଇଛନ୍ତି, ଯେଉଁଥିରେ ପିଓକେକୁ ଭାରତର ବିଭିନ୍ନ ଅଂଶ ବୋଲି କୁହାଯାଉଛି। ଓୱେସି ବିଜେପିର ସେହି ଦାବିକୁ ମନେ ପକାଇ ଦେଇଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ନୂଆ ଭାରତ ଘରେ ପଶିକି ମାରେ। ବିରୋଧୀ ଦଳ ସରକାରଙ୍କୁ ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଗତ ଦିନମାନଙ୍କରେ ଜମ୍ମୁ କାଶ୍ମୀରରେ ବଢୁଥିବା ଆତଙ୍କବାଦୀ ଆକ୍ରମଣ, ଖାସ କରି ଡୋଡା ଏବଂ ପହଲଗାମ ଭଳି ମାମଲାଗୁଡ଼ିକ ସରକାରଙ୍କର ନୀତି ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଓୱେସି କହିଛନ୍ତି, ଆତଙ୍କବାଦକୁ ସମାପ୍ତ କରିବା ପାଇଁ ସରକାରଙ୍କୁ ନିର୍ଣ୍ଣାୟକ ପଦକ୍ଷେପ ନେବାକୁ ପଡ଼ିବ। ପହଲଗାମ କାଣ୍ଡ ପରେ ଭାରତ ସରକାର ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।